କୋଲକାତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଲକାତାର ବୋକାରୋ ହାଇୱେ 23ରେ ବସ୍ କାର୍ ଦୁର୍ଘଟଣା ଘଟି 5 ଜଣଙ୍କ ମୃତ୍ୟୁ ହୋଇଛି। କାର୍ ବସ୍ ମୁହାଁମୁହିଁ ଧକ୍କା ହେବା ପରେ ଘଟଣାସ୍ଥଳରେ ବସ୍ଟି ଜଳିଯାଇଛି। 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ବସ୍ କାର୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। 5 ଜଣଙ୍କ ମୃତ୍ୟୁ ନେଇ ପ୍ରାରମ୍ଭିକ ଭାବରେ ସୂଚନା ଆସୁଛି। ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଏ ଚିତ୍ର ଫାଷ୍ଟ ଭିଜୁଆଲ ଆପଣଙ୍କୁ ନନ୍ଦିଘୋଷ ଟିଭି ଦେଖାଉଛି ଯେ କିଭଳି ଭାବରେ କାର୍ ବସ୍ ମୁହାଁମୁହିଁ ଧକ୍କା ହେବା ପରେ ଜଳିଯାଇଛି ବସ୍। ଏ ଚିତ୍ର ସାମ୍ନାକୁ ଆସୁଛି। କୋଉଭଳି ପରିସ୍ଥିତିରେ ଏସବୁ ଘଟଣା ଘଟିଛି। ବର୍ଷା ମଧ୍ୟ ଦେଖିବାକୁ ମିଳିଛି, ରାସ୍ତା ମଧ୍ୟ ପାଣିରେ ରହିଛି। ଯଦି ଦେଖିବେ, ରାସ୍ତା ଉପରେ ପାଣି ମଧ୍ୟ ପଡ଼ିଛି, ତେଣୁ ଓଦା ଦେଖାଯାଉଛି ରାସ୍ତା। କିନ୍ତୁ ତା ଭିତରେ ଏଭଳି କାର୍ ଆଉ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ରାଜୀବ ଦାସ ଆମ କୋଲକାତା ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାଜୀବ, କୋଭଳି ପରିସ୍ଥିତିରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା? 5 ଜଣଙ୍କର ମୃତ୍ୟୁ ହୋଇଛି, ଆହତଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଏବଂ ଜଳିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କ'ଣ କାର୍ ଆଉ ବସ୍ ଦୁଇଟି ଯାକ ଜଳିଛି?
ଦେଖନ୍ତୁ ଅଭିଳାଷ, ଏଇ ଭିଜୁଆଲଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ରାଜ୍ୟ ଆପଣ ଝାଡ଼ଖଣ୍ଡ ରାଜ୍ୟର ଯୋଉ ରାଜରପ୍ପା ରାମଗଡ଼ର ଯୋଉ ବୋକାରୋ 23ର ହାଇୱେ, ସେଇ ହାଇୱେରେ ଏକ ଆପଣଙ୍କ ଧନବାଦରୁ ଆପଣ ବୋକାରୋ ଯାଉଥିବା ଏକ ମହାରାଜା ଏକ୍ସପ୍ରେସ ନାମକ ବସ୍ ଯାଉଥିଲା। ଅନ୍ୟପଟେ ଅଲ୍ଟୋ ଏକ ଗାଡି ସେ ଆସୁଥିଲା ଜଣେ ଡ୍ରାଇଭର, ତ ମୁହାଁମୁହିଁ ହବା ଦ୍ୱାରା ଯାହାକି ଆପଣ ଦେଖିଥିବେ କି ସେ ଯୋଉ ଅଲ୍ଟୋ ଗାଡି ସିଧା ଯୋଉ ବସର ଯୋଉ ଇଞ୍ଜିନ ଭିତରେ ବସିଯାଇଛି, ଯାହାଦ୍ୱାରା ଫଡାକ କରିକି ନିଆଁ ଲାଗିଯାଇଛି। ଏବଂ ସେଠି ଯୋଉ ଯାତ୍ରୀ ବସିଥିଲେ, ଆପଣଙ୍କ ଯଦି କୁହାଯାଏ କି 26 ଜଣ ଉର୍ଦ୍ଧ୍ୱ ଯୋଉ ଯାତ୍ରୀ ଥିଲେ, ସେ ଯାତ୍ରୀ ବସିଥିଲେ, ସେ ନିଆଁ ଲାଗିବା ଦ୍ୱାରା 5 ଜଣ ଯାତ୍ରୀଙ୍କର ପୋଡି ମୃତ୍ୟୁ ହେଇଛନ୍ତି ଓ ଆହୁରି 21 ଜଣ ଉର୍ଦ୍ଧ୍ୱ ଆପଣଙ୍କ ଗୁରୁତର ଆହତ ହୋଇ ସମସ୍ତଙ୍କୁ ନିକଟସ୍ଥ ଯୋଉ ହସ୍ପିଟାଲ ଅଛି ସେ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଅବିନାଶ।
ରାଜୀବ, କାରର ଯେଉଁମାନେ ଚାଳକ ରହିଥିଲେ ବା ଯେଉଁମାନେ ଯାତ୍ରୀ ଥିଲେ, ସେମାନଙ୍କର କ'ଣ ହେଇଛି ସ୍ଥିତି?
ଦେଖନ୍ତୁ, କାର ଯୋଉ ଚାଳକ ଥିଲେ, ସେ ଚାଳକ ଆପଣଙ୍କ ସେଠାରେ ହିଁ ମୃତ୍ୟୁ କରିଥିଲେ ଏବଂ ବସରେ ବସିଥିବା ଯୋଉ ଆପଣଙ୍କର 26 ଜଣରୁ 4 ଜଣ ସେଠାରେ ମୃତ୍ୟୁ କରିଥିଲେ। ଆପଣଙ୍କର ବସ୍ କଣ୍ଡକ୍ଟରଙ୍କୁ ବଞ୍ଚି ଯାଇଛନ୍ତି ଏବଂ ଆପଣଙ୍କର ବସର ଡ୍ରାଇଭର ଗୁରୁତର ଆପଣ ପୋଡି ଯାଇଛନ୍ତି। ଏବେ 21 ଜଣ ଆହୁରି ପୋଡିଛନ୍ତି। ସମସ୍ତଙ୍କୁ ନିକଟସ୍ଥ ଯୋଉ ବୋକାରୋ ହସ୍ପିଟାଲ, ସେ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇ ଉପଚାର ଚାଲିଛି ଏବଂ ସରକାର ବି ସେଠି ଘୋଷଣା କରିଛନ୍ତି ଆପଣଙ୍କର କି ଯେଉଁମାନେ ପୋଡିଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ କରାଯିବ ଏବଂ ଯେଉଁମାନେ ମୃତ୍ୟୁ କରିଛନ୍ତି ତାଙ୍କୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ରାଶି ଅଛି ସେଟା ବି ଘୋଷଣା କରାଯିବ।
ରାଜୀବ, ଦୁର୍ଘଟଣା କୋଭଳି ପରିସ୍ଥିତିରେ ହେଲା? ଆମେ ରାସ୍ତା ଓଦା ମଧ୍ୟ ଦେଖିପାରୁଛେ। ସେମିତି କିଛି ପାଗ ଖରାପ ପାଇଁ ଏମିତି ଦୁର୍ଘଟଣା ହେଲା ନା ଭାରସାମ୍ୟ ହରାଇଲେ ନା ଚାଳକଙ୍କର ତ୍ରୁଟି? କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରହିଛି କି ଏହାକୁ ନେଇକି?
ଦେଖନ୍ତୁ, ପ୍ରକୃତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯଦି ପୋଲିସର ସୂତ୍ର କହିବା କି ବୋକାରୋ ଯୋଉ ପୋଲିସର ସୂତ୍ର କହିବା ଅନୁସାରେ ଯେହେତୁ ବର୍ଷା ପାଣି ରହିଥିଲା ଏବଂ ଅନ୍ୟପଟେ ଯୋଉ ଅଲ୍ଟୋ ଥିଲା, ଅଲ୍ଟୋ ତାର ଭାରସାମ୍ୟ ହରାଇଛି, ଅର୍ଥ ତାର ବ୍ରେକ୍ ଫେଲ୍ ହେଇଯିବାରୁ ଯୋଉ ବସଟା ଯାଉଥିଲା ସେ ବସରୁ ସିଧା ମୁହାଁମୁହିଁ ହୋଇଛି ଏବଂ ଯଦି ସେ ସାମ୍ନାରେ ମୁହାଁମୁହିଁ ହେଇଥାନ୍ତା ତାହେଲେ କିଛି କ୍ଷତି ନ ହେଇଥାନ୍ତା, କିନ୍ତୁ ଯେହେତୁ ବସର ଯୋଉ ଇଞ୍ଜିନ ଥିଲା ସେ ଇଞ୍ଜିନ ସାଙ୍ଗରେ ଯାଇକି ଡାଇରେକ୍ଟ ଯୋଉ ଲାଗିଛି, ଯାହାଦ୍ୱାରା ସେ ବ୍ଲାଷ୍ଟିଂଟା ହେଇଛି ଏବଂ ଆପଣ ଇଞ୍ଜିନ ପୋଡିବା ଦ୍ୱାରା ଏତେ ବଡ ଘଟଣା, ଆପଣ ସେ ଭିଜୁଆଲ ବି ଦେଖୁଥିବେ, ସେ ଭିଜୁଆଲ କିଭଳିଆ ବସଟି ନିଆଁ ଭଳିଆ ପୋଡି ଯାଉଛି, ଯାହାଦ୍ୱାରା ଏତେ ବଡ ଘଟଣାଟା ଘଟିଛି। ଅବିନାଶ।
ରାଜୀବ, ଇଏ ଗୋଟେ ମର୍ମନ୍ତୁଦ ଘଟଣା କୁହାଯାଇପାରେ। ଏ ଦୁର୍ଘଟଣା ବଡ଼ ଧରଣର ଦୁର୍ଘଟଣା। 5 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି ଆହତ ଅବସ୍ଥାରେ। ରାଜୀବ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାଜୀବ ଦାସ ଥିଲେ, ଫାଷ୍ଟ ଭିଜୁଆଲ ଆମକୁ ଦେଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ନନ୍ଦିଘୋଷ ଟିଭି ଜରିଆରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାର ଫାଷ୍ଟ ଭିଜୁଆଲ, କେମିତି ବସ୍ ଆଉ କାରଟି ମଧ୍ୟ ଜଳି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। 5 ଜଣଙ୍କର ମୃତ୍ୟୁ ଏବଂ ଆହତ ହୋଇଛନ୍ତି ଅନେକ ଲୋକ, ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।